କଲେ କାହିଁକି? ଯଦି ବା ବାହାର କଲେ, ଶଳା କେଇ ଜଣ ଲେଡିସ୍ ୟାକୁ ପାଳନ କରୁଛନ୍ତି? ଏଠି ପୁରା 100ରୁ 99 ଜଣ ପୁରା ଲେଡିସ୍ ପୁରା ସିନ୍ଦୁରରେ ଟିକିଲିରେ କାମ ଚଳଉଛନ୍ତି। ଏଠି ଶଳା ସିନ୍ଦୁର ଫରୁଆ ପୁରା ଫାଙ୍କା। ଇରେ ହେଇ ଶଳା, ମୁଁ କଣ ଏଇ ସିନ୍ଦୁର କଥା ଭାବୁଛି? ଶଳା, ଅସଲ ସିନ୍ଦୁର କଣ ଏଯାଏ ମୋର ଘରକୁ ଫେରିନି? କାହିଁ ଗଲା ମୋ ସିନ୍ଦୁର?
हाय मेरे दिल की राजा, अरे କିଏ ତମେ ପ୍ରିୟ ଆସିଲ ଗୋ କୁହ, ଆରେ ହାତ ମାରିଦେଲ ଛାତିରେ ସେଦିନ ରାତି ରାତିରେ।
ରହିଯା, ରହିଯା, ରହିଯା ଆଉ।
ହାୟ ମୋର ଦିଲ କି ରାଜା।
ବୁଝିଲୁ ସିନ୍ଦୁର, ତୁ ତ ପୁରା ଫୁଙ୍କିକି ଫୁଲଉଛୁ ଆଉ ଚିପିକି ବାହାର କରୁଛୁ।
କଣ କହିଲ, କଣ କହିଲ, କଣ କହିଲ? ଫୁଙ୍କିକି ଫୁଲଉଛି ଆଉ ଚିପିକି ବାହାର କରୁଛି ମାନେ?
ମାନେ ତୋ ଗଳା ମାନେ ପୁରା ଫୁଙ୍କିକି ଫୁଲଉଛୁ ଆଉ ସେଥିରୁ ମଧୁର ସ୍ୱର ଗୁଡା ଖାଲି ଗପ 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 ବାହାର କରୁଛୁ, ସେଇଆ।
ହାୟ ମୋର ଦିଲ କି ରାଜା। ଏଇଠି ବା।
ବାବା।
ଏ ତମକୁ ଗୋଟେ କଥା କହିବି ଭାବୁଥିଲେ, ଛାଡ଼ ସେ କଥା। ହେଇଠି ମୁଁ ଟିକେ ବାଥରୁମକୁ ଯାଏ ଆଉ ସାର୍ଟଟା ଖୋଲି ବଢିଆ ସେ ଧୁଆ ଧୋଇ ଗାଧେଇକି ଆସେ, ତାପରେ ଯାଇ ଯୋଉ କଥା।
ସିନ୍ଦୁର, ସିନ୍ଦୁର।
କଣ ହେଲା?
ଶଳା, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ନା କଣ?
ମୋ ମୁଣ୍ଡ କାଇଁ?
ଶଳା, କେତେ ଜୋରରେ ଥଣ୍ଡା ପଡୁଛି।
ହଁ।
ଶଳା, ଏବେ ରାତି ଅଧେ ଯାଇ ତୁ ଗାଧେଇବୁ ସାୱାର ଲଗେଇ?
ଆଚ୍ଛା।
ହାଁ?
ହାୟ ମୋର ଦିଲ କି ରାଜା। ହେଇଠି।
କଣ?
ଆଜି ମୋର ଆମର ଫାଇନାଲ ରିହର୍ସାଲ ଥିଲା। କେତେ ଘଷା ଘଷି, ରମ୍ପା ରମ୍ପି, ଗଡ଼ା ଗଡ଼ି ସବୁ ହେଇଛି। ଏଇଠି ଏ ଦେଖୁନ, ଦେହ ହାତ କେମିତି ଅଠା ଅଠା ହେଇଛି। ଦେଖୁନ, ହାତ ମାରିକି ଦେଖ ବା।
ଇରେ ଶଳା, ଶଳା, ସତେ କା ତୋ ଦେହ ଗୁଣ ପୁରା ଖାଲି ମୁରକୁଟିଆ ମୁରକୁଟିଆ ମୂଷା ମରା ଗନ୍ଧ ହଉଛି।
ହଁ ପରା।
ଆଚ୍ଛା, ଇଏ ସିନ୍ଦୁର।
ହଁ।
ତାହେଲେ ତୁ ଆଜି ପୁରା ଫୁଙ୍କିକି ଫୁଲେଇଥିବୁ ଆଉ ଚିପିକି ବାହାର କରିଥିବୁ।
ହଁ ପରା।
ତାହେଲେ ତ ତୋର ପୁରା ଜଳୀୟ ଅଂଶ ଗୁଡା କମି ଯାଇଥିବ। ତତେ ନିହାତି ଟାଟା ଗ୍ଲୁକୋଜ, ଇଏ ଅମୁଲ କୁଲ।
No, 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 my dear. ହାୟ ମୋର ଦିଲ କି ରାଜା। ହେଇଠି ବା, ସେ ସବୁର ବ୍ୟବସ୍ଥା ସବୁ କିଛି ଅଛି। ଆରେ ରିହର୍ସାଲ କରୁ କରୁ ସ୍ନାକ୍ସ ମାଗିଦେଲେ ସାଙ୍ଗେ ସାଙ୍ଗେ, ଭାଇ ସ୍ନାକ୍ସ ଟିକେ ଆଣିଦେଲ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯାଉ। ଖାଲି କଣ ସେତିକି? ଏଇ ଚା, କୋଲ୍ଡ କଫି, କୋଲ୍ଡ ଡ୍ରିଙ୍କସ୍, କେତେ କଣ ସବୁ କିଛି ଖାଇବାକୁ ମିଳୁଛି।
ବଢିଆ, ବଢିଆ।
ବଢିଆ ନା? ଖାଲି ତମକୁ ଟିକେ ମିଳୁନି ଆଉ।
ବୁଝିଲୁ ସିନ୍ଦୁର, ଥଣ୍ଡା ଗରମ ଗରମ ଥଣ୍ଡା ହେଇ ହେଇ ତୁ ପୁରା ଫୁଙ୍କିକି ବୁଲେଇଥିବୁ ଆଉ ଚିପିକି ବାହାର କରିଥିବୁ। ଏ ଅଠାଳିଆ ହବନି କେମିତି? ଯା ଯା, ଗାଧେଇ ପକଉ ଯା।
ହାୟ ମୋର ଦିଲ କି ରାଜା। ହେଇଠି ବା।
ଓ ବାବା।
ଶୁଣ, ତମେ ଏ କଥା ଜମା ବି ବୁଝିପାରିବନି, ତେଣୁକରି ତମେ ଆସିଲ ଏଇଠି ବସିବ, ଆସ। ଏଇଠି ତମେ ଏଇଠି ଟିକେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ସବୁଟାକୁ କରିକି ଖୋଲିଦେବି। ବେଶ ଭଲ ଭାବେ ଗାଧେଇ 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 ବାଲକୋନିରେ ଟିକେ ରେଷ୍ଟ ନେଇକି ଆସେ। ଆସେ ଭାଇ।
ଏ ସିନ୍ଦୁର, ଆରେ ତୋ ଖାଇବା କଥାଟା କିଛି କହିଲୁନୁ।
ହଁ, ଖାଇକି ଆସିବା।
ଖାଇକି ଆସିଛୁ?
କେତେ ଖାଇ, ଭାଇମାନେ ସବୁ ଦେଇ ଦେଇଛନ୍ତି, ଧରମ ଭାଇ ସମସ୍ତେ।
ଇଏ ବୋପା।
ରିହର୍ସାଲ କେତେ କଣ ଖାଇବାକୁ ଆ?
ଏ କଣ କଣ ଖାଇଛୁ ମତେ ଟିକେ କହିଲୁ। କଣ କଣ ଖାଇଛୁ କହିଲୁ?
କଣ କଣ ଖାଇବି?
ଆଉ?
ତମେ ଶୁଣ, ତମ କାନ ତରାଟି ଯିବ।
ଏ କହ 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 କହ, ଏ ଜଲ୍ଦି କହ।
ମଟନ ନାନ ସାଙ୍ଗକୁ ଚିଲି ଚିକେନ।
ଶଳା ମୋ
ଡବଲ ଏଗ ରୋଲ ସାଙ୍ଗକୁ ଚିକେନ ପକୋଡ଼ା।
ଶଳା ମୋ ବୋପା
ଚିକେନ କବାବ, କେତେ କଣ ଖାଇବାକୁ ମିଳୁଛି।
ଆଚ୍ଛା ସିନ୍ଦୁର, ତୋ ବିଦ୍ୟାରାଣ ଖାଇ କହିଲୁ, ଏଟା ତୋ ନିଜ ପଇସାରୁ ଖାଇଛୁ ନା ତୋତେ କିଏ ଦେଇଛି?
ରିହର୍ସାଲ ଯୋଉ ପିଲାମାନେ ଅଛନ୍ତି, ଯୋଉ ହିରୋ କରୁଛନ୍ତି, ସାଙ୍ଗେ ସାଙ୍ଗେ ମୋ ହାତ ବୁଲେଇ ଦେଲେ ଖାଇବାକୁ ମିଳିଯିବ। ଏଇଠି।
ଆଁ?
ମୋର ଆଉ ଖାଇବା ଦରକାର ନାହିଁ। ମୁଁ ଆସି।
ବାଏ।
ବାଏ। ଖାଲି ଏଇଥିରେ ଏକା କାମ ଚଲଉଛି, ହାତ ମରେଇ ଦଉନି।
ସିନ୍ଦୁର।
ମାଜା ମାଜା।
ସିନ୍ଦୁର, ହେରେ ଇଏ ମାଜା ବୋତଲଟା ତମେ ଗାଡ଼ିରେ ଛାଡ଼ି ଦେଇ ପଳେଇ ଆସିଥିଲ।
ହାୟ ମୋର ଦିଲ କି ରାଜା। ହେଇଠି ବା, ମାନେ ତମେ କାହିଁ ଏତେ ଜଳକାଳେ ଅନେଇଛ? ହେଇଠି ତେମେ ଆପଣ ସାରେ ଆଣିବେ ବୋଲି ମୁଁ ପରା ଗାଡ଼ିରେ ଛାଡ଼ିକି ଆସିଥିଲି।
ନାଇଁ ନାଇଁ ସିନ୍ଦୁର।
ଆଉ?
ଇରେ, କାଲି ରାତିରେ ତମେ ଲେଟିନି ପଛପଟେ ମତେ ବହୁତ ମାଜା ପିଇବାକୁ ଦେଲ, ଆଉ ପିଇ ପାରିବି ନାହିଁ।
ସତରେ ନା କଣ?
ହଁ। ଏରେ ଯଦି ବେଶୀ ପିଇବି ଏରେ ଥଣ୍ଡା ଧରିବ।
ଏ ମା।
ହେଇଠି ତମେ ବରଂ ଗୋଟେ କାମ କର।
କଣ?
ଏଇଟାକୁ ନେଇ ଫ୍ରିଜରେ ରଖିଦିଅ।
ଏଇ ତମେ ବଢିଆ କହିଛି, ଫ୍ରିଜରେ ରଖିଦେବେ, ମୋ ଧନ ପିଇବ।
ଯଦି କେତେବେଳେ ଇଚ୍ଛା ହୁଏ ଏଇଟାରୁ ତମେ ଟିକେ ପିଇବ, ଆଉ ତମ ନାଇଁ, ତମେ ନିଜେ ହିଁ ପିଇବ।
ନା ନା, ଆମେ ତାଙ୍କେ ପିଇବେ।
ଏଇଠି ଭାଇ, ଏ ଶୁଣ ଶୁଣ, ଏ କେତେ ଶ୍ରଦ୍ଧାରେ ଆମ ସିନ୍ଦୁର ଏ ଗାଡ଼ିରେ ମାଜା ବୋଟଲଟା ଛାଡ଼ିକି ଆସିଥିଲା। ଏ ତମେ ନ ପିଇଲେ ୟାର ମନ ଦୁଃଖ ହବନି?
ହଁ ପରା।
ଏଇଠି ଶୁଣ, ଏ ପାଖକୁ ଆସ।
ବଡ଼ ବୋଟଲ।
ଗୋଟେ କାମ କର, ଆମ ଲେଟିନ୍ ପଛପଟେ ଯାଇ ମାଜାଟା ଟିକେ ମାରିଦେଇ ଆସ।
ହେଇଠି ଅନାନି, ଟେକିକି ପିଟିବି ତ ଥାନ ଥାନରେ ବାଜିବ।
ଶ୍ୱଶୁର ପୁଅ, ଟେକିକି ପିଟିବୁ? ଶ୍ୱଶୁର ପୁଅ, ମତେ ଚିହ୍ନିଛୁ? ଶଳା, ଫୁଙ୍କିକି ଫୁଲେଇବି, ପୁରା ଚିପିକି ବାହାର କରିଦେବି।
କହିଲୁ ଇରେ ଶଳା, ତୋର ଏତେ ପାୱାର?
ଆଉ?
ତୁ ପୁଣି ଫୁଙ୍କିକି ଫୁଲେଇ ଚିପିକି ବାହାର କରିବୁ?
ନାଇଁ।
ତୁ ଏତେ ଚିପିକି ବାହାର କଲା ବାଲା?
ନାଇଁ, ତୁ ଶଳା ତ ପୁରା ଟେକିକି ପୁରା ପିଟିବା ବାଲା। ଆଉ
ଶଳା।
ତୁ ଚୁପ୍ ଶଳା, ତୁ ଚୁପ୍।
ମୋର ଦିଲ କି ରାଜା। କାଇ ଜଣେ ପାଟକୁ କାଇ ପାଟକୁ।
ତୋରି ପାଇଁ ସିନ୍ଦୁର।
ସିନ୍ଦୁର ପାଇଁ ମହାଭାରତ।
ଶଳା, ଏ ସିନ୍ଦୁରର କଥା ଶୁଣି ମତେ ପୁରା କାନ୍ଦ ମାଡ଼ିଲାଣି। କାଲି କଣ କାନ୍ଦ ମାଡୁଛି, ଏ ଶଳା ସିନ୍ଦୁରକୁ ଦେଖି ମତେ ପୁରା ଡର ଲାଗିଲାଣି।
ସିନ୍ଦୁର, ଏ ସିନ୍ଦୁର।
ସରି।
ଇଏ ଅଦ୍ଭୁତ ଜନ୍ତୁ କିଏ?
ଏ, ଜନ୍ତୁ?
କଣ କଣ ୟାର ପରିଚୟ କଣ?
ସାରେ।
ଓ।
ସରି ସରି। He's my husband.
ହେଇ ଅନାନି, ଟେକିକି ପିଟିବି ତ ଥାନ ଥାନରେ ବାଜିବ। ଏ କଥା ତୁ ଆଗରୁ କହିପାରୁନୁ?
ବୁଝିଲେ ଅସୁବିଧା ହବ।
ସରି ସାର୍, ସାର୍ ଜାଣିପାରିଲାନି, ସରି ସାର୍।
ଶଳା, ଏଡ଼େ ନିର୍ଲଜ୍ଜିଆ ବେ ତୁ, ଆଁ? ଶଳା, ଛୋଟ ଲାଜ ଟିକେ ରଖେ। ଶଳା, ପର ମାଇକିନାକୁ ଡାରେ ନାରେ ହଉଛୁ। ଶଳା, ଅଣ୍ଡରା ଜାଣିଲା ପରେ ସରି ସାର୍। ଶଳା।
ମୋର ଭୁଲ ହେଇଗଲା ସାର୍।
ହବ ତ।
ଏଇ ମାଜା ବୋତଲ ଆପଣ ରଖ, ଏଇଟା ଆପଣଙ୍କର। ବେଳେବେଳେ ତାକୁ ଆପଣ ପିଇବେ। ମୁଁ ଆସୁଛି ସାର୍।
ଏଇଠି ଭାଇ।
ଓ।
ଏ ତମେ ଖାଲି ସେମିତି ଚାଲିଲେ ମୋ ମନ କଷ୍ଟ ହବନି? ଏଇଠି ଏ ମାଜା ବୋତଲ ଧର, ସିନ୍ଦୁରକୁ ବି ଧର, ଯାଅ ଲେଟିନି ପଛପଟେ ସାଙ୍ଗ ହେଇ ମାରିଦବ।
କାଲି ରାତିରେ ମୁଁ ବହୁତ କିଛି ମାରିଛି, ମୁଁ ଆଉ ମାରିପାରିବିନି, ଥଣ୍ଡା ଧରିବ। ବରଂ ତମେ ଟିକେ
हाय मेरे दिल के राजा।
ସାରେ, ମୁଁ ଆସୁଛି।
ଅଧେ ନଉନ।
ନାଇଁ ନାଇଁ, ଥଣ୍ଡା ଧରିବ। ହେଇଠି ବରଂ ତମେ ଗରମ ହେଇକି ଅଛ, ତମେ ଟିକେ ମାରିଦିଅ, ତମେ ଥଣ୍ଡା ହବ।
ମୁଁ ତ ଡେଲି ଗରମ ରହୁଛି, ଭାଗ୍ୟ କାଇଁ, ସବୁ ତ କାମ ତମେ କରୁଛ।
ନାଇଁ।
ଏଇଠି ସାଙ୍ଗ ହେଇକି ଚାଲୁନ ପିଇବା ନହେଲେ।
ଓ। ନାଇଁ।
ଆଉ?
ନାଇଁ ନାଇଁ, ତମେ ପିଅ, ମୁଁ ଆସୁଛି।
हाय मेरे दिल के राजा।
ଟେକିକି ପିଟିବି ତ ଥାନ ଥାନରେ ବାଜିବ।
ଏଇ।
ସାର୍, ଆପଣ ଏତେ କାହିଁ ରାଗୁଛନ୍ତି ବା?
ଓ।
ଆସ ମ, ସାଙ୍ଗ ହେଇକି ପିଇଦେବା।
ନାଇଁ। ଇଏ ରେ ବାପା, କି ଛିଙ୍କରେ!
ଇଏ ଭାଇ, ଭାଇ।
ଇଏଡ଼େ କଦର୍ଯ୍ୟ ଛିଙ୍କ।
ଏଇ ଯୋଉ ଲାଟ୍ରିନ୍ ପଛପଟକୁ ଯାଇନଥିଲେ, ସେଇଥିପାଇଁ ଇନଫେକ୍ସନ ହେଇଗଲା।
ଭାଇ। ତମକୁ କରୋନା ହେଇଗଲାଣି।
ହେଇଠି ଅନେଇଲୁ ତ, ଥାନ ଥାନରେ ବାଜୁ।
हाय मेरे दिल के राजा। କଣ ହେଲା?
ଶଳାକୁ କରୋନା ହେଇଛି, ଡିଷ୍ଟାନ୍ସ ମେଣ୍ଟେନ କରେ, ନହେଲେ ଶଳା ତତେ ହେଲେ ମୋ ସଂସାର ଭାସିଯିବ। ଶଳା କେତେ କଷ୍ଟରେ ମୁଁ ଡ୍ରାମା ଆର୍ଟିଷ୍ଟିକୁ ବାହା ହେଇଛି, ପୁରା ବେକାର ହେଇଯିବ।
No, no, no.
ଇଏ ବେ।
ଶଳା ସରକାରଙ୍କ ଗାଇଡଲାଇନ ମାନି ଚଳିଲେ କରୋନା କାହିଁକି ହବ? ଶଳା ଗାଇଡଲାଇନ ମାନୁନେ ବୋଲି ଆମକୁ କରୋନା ହଉଛି।
ଖାଲି ତ ଛିଙ୍କିଲ ଆଉ।
ଶଳା ଏତେ ଜୋରରେ ଛିଙ୍କ।
ବୁଝିଲ ଭାଇ, ଭାଇ ମୋର ବହୁତ ମାଜା ପିଇଛନ୍ତି, ସେ ପୁଣି ଲାଟ୍ରିନ୍ ପଛପଟେ, ଛିଙ୍କ ହବନି।
No, no, no.
ଆଉ?
ଏସି ଆଉ ଥଣ୍ଡା ଠାରୁ ଦୂରେଇ ରୁହ। ଗରମ ପାଣିରେ ଲେମ୍ବୁ ଚିପୁଡ଼ିକି ପିଅ।
ପିଇବା, ପିଇବା।
ଗରମ ଦୁଧରେ ହଳଦୀ ପକେଇକି ପିଅ।
ପିଇବା।
ଆଉ କାଢା ପିଅ। କାଢା।
ହଁ।
କାଢା ବି ପିଇବା।
ସରକାରଙ୍କ ଗାଇଡଲାଇନ ମାନି ଡିଷ୍ଟାନ୍ସ ମେଣ୍ଟେନ କର।
ଆଉ ମାସ୍କ ପିନ୍ଧିବେନି?
ମାସ୍କ ପିନ୍ଧିବେ।
ପିନ୍ଧିବା।
ଆଣିଛୁ? ଇଏ ବାପା, ଇଏ ବେ ଇଏ।
ହେ ସାଥିରେ ଧରିକି ଆସୁଛନ୍ତି।
ଦୂରେଇକି ରହ, ଦୂରେଇକି ରହ।
ଏକ ସାନିଟାଇଜର କର।
ଆଣିଛ?
ଏଇ ନିଅ ସାନିଟାଇଜର।
ଆଉ ଦଉନା।
ସବୁ ପ୍ରକାର।
ବାରମ୍ବାର ହାତକୁ ସାନିଟାଇଜର କରିବ। ଏଇ ନିଅ। ଦୂରେଇକି, ଦୂରେଇକି।
ହାय ମୋର ଦିଲ କେ ରାଜା। ଏ ସାରେ, ତେମେ ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା, ମାନେ କିଛି ମାଇଣ୍ଡ କରିବେନି ଯଦି ପଚାରିବି?
ନାଇଁ।
ପଚାରିବି। ଆଚ୍ଛା, ତେମେ ଆପଣଙ୍କର ପରିଚୟ କଣ? ମାନେ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ପ୍ରେମ ରାଜ।
ପ୍ରେମ ରାଜ।
ପ୍ରେମରାଜ ମାନେ ମୋ ପୁଅ।
ବଢିଆ।
ବାହାଘର ହେବାର 10 ବର୍ଷ ପର୍ଯ୍ୟନ୍ତ ପିଲା ଛୁଆ ଜମାରୁ ହେଇପାରିଲା ନାହିଁ। ମୋ ସ୍ତ୍ରୀର ମୋର 16ଟା ନାରାୟଣ ସତ୍ୟନାରାୟଣ ପାଲା ମାନସିକ କରି ଏଇ ଉତ୍ତମ ସନ୍ତାନଟିକୁ ଜନ୍ମ ଦେଇଛି।
ବଢିଆ ସୁନ୍ଦରିଆ ପିଲାଟା।
ହେଇଟି।
ମୋ ବାପା ବେଶୀ କଷ୍ଟ କରିଛି।
ଆଣ୍ଠୁ ଛିଡି ଯାଇଥିବ।
ବହୁତ କଷ୍ଟ।
ଏ ତେମେ ଦି ଜଣଙ୍କୁ ଦେଖିଲେ ଲାଗୁଛି ତେମେ ବଡ, ସିଏ ସାନ।
ନାଇଁ, ବୟସ ମୋର 56।
ବୟସ 56?
ହଁ, ପିଲାକୁ ମୋର 26। ହେଇଟି ଏଇ ତିଥିରେ ଏଇ ତିଥିରେ ରାଣୀ ପଣ୍ଡାକୁ ୟା ସହ ବାହାଘର
କ୍ଷୀର ଖାଉଥବ ଆଉ। କଣ ହେଲା, କଣ ହେଲା, କଣ ହେଲା? ରାନୀ ପଣ୍ଡା? ଇଏ ସିଏ ତା ମୁଣ୍ଡ କାମ କରୁଛି, ଅନୁଭବ ପଛରେ ପଡିଛି। ଆକୁ ବାହା ହବ କାଇଁ? ଶଳା ମିଛ କଥା ଗୁଡା କହୁଛୁ।
ନାଇଁ, ରାନୀ ପଣ୍ଡାକୁ ମୁଁ ବାହା ହେବିନି।
ଆଉ?
ହେଇଟି ନିଶା ମହାରଣା।
ପିକ୍ଚର କରୁଛି।
ନିଶା ମହାରଣାକୁ ବାହା ହବ।
ବଢିଆ କଥା।
ଏବେ ସେଇ ଦ୍ୱିତୀୟ ଶୈଳନ ପୁରା ହାଇଲାଇଟ୍ କରୁଛି, ଦ୍ୱିତୀୟ ଶୈଳନ ଓଡ଼ିଶାର।
ବଢିଆ। ଶଳା ବୋପା ରସିକକୁ ପ୍ରେମ କୁମାର ପୁଅ ବିହନ ବେ ତମର ମାନିବାକୁ ପଡିବ।
ଇଏ ମୋ ବାପା ରସିକ।
ଆଉ?
ହାୟ ମେରେ ଦିଲ କେ ରାଜା। ଏ ସାରେ, ଏ ତେମେ ଆପଣ ଠିକ କଥା କହିଛନ୍ତି। ହଁ ପରା, ଏ 2 ବର୍ଷ କରୋନା ହେଲା, ଏ ଆର୍ଟିଷ୍ଟ ମାନେ କିଛି ଖାଇବାକୁ ପାଇଲେନି। ଖାଲି କଣ ସେତିକି, ଏ ଲୋନ ଲାନ କରି ମୁଣ୍ଡ ଫୁଣ୍ଡ
ମୁଣ୍ଡ ଖରାପ ହବନି? ବୁଝିଲ ଭାଇମାନେ, ଏମାନଙ୍କ କାମ ବନ୍ଦ ହେଇଗଲା, ମୁଣ୍ଡ ଖରାପ ହବନି? ଏମାନଙ୍କୁ ପୁରା ଡବଲ ଅଣ୍ଡା ରୋଲ, ଚିକେନ ପକୋଡ଼ା, ଆଉ ସେ କଣ କହୁଥିଲେ ଦି ବେଡ଼ ଆଉ ମାଜା ମିଳିଲାନି। ୟା ମୁଣ୍ଡ ଖରାପ ହବ, ଆମ ମୁଣ୍ଡ ଖରାପ ହବ।
ବୋପା ମୋର ପୋଖତ କଳାକାର। ପୋଖତ କଳାକାର। ଏଠି ସେଠି ବୁଲି ସେ ନାଟକ କରେ। ଏଇ 2 ବର୍ଷ 2.5 ବର୍ଷ ହେଲା କରୋନା ପାଇଁ ନାଟକ ବନ୍ଦ ହେଇଯାଇଥିଲା। ସେଥିପାଇଁ ମୋ ବୋପାର ମୁଣ୍ଡ ଆଉ କାମ
ନାଇଁ, କାମ ଦବ କୁଆଡେ?
ଦବନି। ହଉ, ଯାହା ହଉ, ଓଡ଼ିଶା ସରକାର ଅନୁମତି ଦେଲେ, ନାଟ ତାମସା ହେଲା, ଜାତ ନୀତି ହେଲା, ସବୁ କିଛି ଭଲ ହେଲା।
ହଁ ପରା।
ସାବଧାନ, ପୁଣି ଚାଇନାରେ କରୋନା, କୁଢ଼ କୁଢ଼ ଶବ, ଶଳା ପୋତିଆକୁ ବି ଜାଗା ନାହିଁ, ସମୁଦ୍ରରେ ପକଉଛନ୍ତି। ସାବଧାନ ହେଇଯା, ସମସ୍ତେ ମାସ୍କ ପିନ୍ଧ।
ହେଇ ହେଇଠି ଅନାନି, ଟେକିକି ପିଟିବି ତୋ ଅଥାନ ଥାନରେ ବାଜିବ। ଏ ପୁଅ ହେଇଛୁ ନା ଆଉ କଣ? ହିରେ, ତୁ ପ୍ରଥମେ ମାସ୍କ ପିନ୍ଧୁଛୁ, ଆମ ସମସ୍ତଙ୍କୁ କଣ କହୁଛୁ?
ତୁ ଶଳା ପିନ୍ଧୁନୁ ଆଗ।
ସରି ସରି ଫାଦର, ଏଇ ଲଗାଉଛି।